ମଦର ସ୍ପୁଟିଙ୍ଗ ୟୁଥ କ୍ଲବ ଉଦଯାପନ ହୋଇଯାଇଛି। ସିମୁଳିଆ ବ୍ଲକ ମଇତାପୁର ଉଦଯାପନ ଦିବସ ମୁଖ୍ୟ ଅତିଥି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଯୁବନେତା ଓ ସମାଜସେବୀ ଆଣୁମାଧବ ପଣ୍ଡା, ସମ୍ମାନୀୟ ଅତିଥି ଭାବରେ ସିମୁଳିଆ ସମିତି ଅଧ୍ୟକ୍ଷ ଯୋଗ ଦେଇଥିବା ବେଳେ ରମାକାନ୍ତ ପ୍ରତିହାରୀ, ଶିବାଜୀ ମହାପାତ୍ର ଯୋଗ ଦେଇଥିଲେ। ଖେଳାଳିମାନଙ୍କର ଖେଳ ଦେଖି କ୍ରିକେଟ ଖେଳ ଜାତୀୟ ଖେଳ ଖେଳିବା ଦୂରେ ମଣିଷର ସ୍ୱାସ୍ଥ୍ୟ ଭଲ ରହେ, ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହେ ବୋଲି ପଦ୍ମଲୋଚନ ପଣ୍ଡା ଖେଳାଳିମାନଙ୍କୁ କହି ଉତ୍ସାହ କରିଥିଲେ। ଏହି 1 ତାରିଖରୁ ଆରମ୍ଭ ହୋଇଥିଲା, 8 ଗୋଟି ଟିମ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଓ ଶେଷ 5 ତାରିଖରେ ହୋଇଥିଲା। ଆଜାତ ଶତ୍ରୁ କାଉପୁର ରନ୍ସ ହୋଇଥିଲା 10,000 ଅର୍ଥରାଶି ଚେକ୍ ପ୍ରଦାନ କରିଥିଲେ। ୱିନର ସବୁଜ କ୍ଲବ ଚରମ୍ପା ପାଇଥିଲେ 15,000 ଟଙ୍କାର ଅର୍ଥରାଶିର ଚେକ୍ ପ୍ରଦାନ କରିଛନ୍ତି।
ଡାକ୍ତର ଅଣୁମାଧବ ପଣ୍ଡା, ଯେଉଁଟାକି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ଯୁବ ନେତା, ଯାହା ନାମ ଜାଣିଛନ୍ତି, ଅନିଲ ଆଲି ଜାଣିଛନ୍ତି ସମସ୍ତେ। ଆଜି ଆମର ଯେଉଁ ମଇତାପୁରରେ ହେଉଛି ଆମର ମଦର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ତାଙ୍କର ସହଯୋଗରେ ଯେଉଁଟା ଟୁର୍ଣ୍ଣାମେଣ୍ଟ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଜି ତାର ଉଦଯାପନୀ ଦିବସ। ଏହି ଉଦଯାପନ ଦିବସରେ ଦୁଇଟା ଦଳ ଆମର ପାର୍ଟିସିପେଟ୍ କରିଛନ୍ତି, ଭଦ୍ରକ ଆଉ ଚରମ୍ପାର। ବହୁତ ଅତି ସୁନ୍ଦର ଭଲ ଖେଳିଲେ। ଯାହା ହଉ, ଆମର ଏଇ ଯେଉଁ ପଡ଼ିଆରେ ଯେଉଁ ଖେଳ ହେଉଛି ଆଜି ଦୀର୍ଘ ପାଖାପାଖି 5-6 ବର୍ଷ ହେଲା ବନ୍ଦ ହେଇଥିଲା। କାରଣ ଏଇ ପଡ଼ିଆ ମୁଁ ଆସିଥିଲି, ଦୀର୍ଘ ପଞ୍ଚାୟତ ନିର୍ବାଚନ ଆସିଥିଲି, ଏଇସବୁ ଗୋଟେ ଛୋଟ କ୍ଲବ୍ ଥିଲା। ଏଇ ପଡ଼ିଆରେ ବି ପଡ଼ିଆ ଜାଗା ମାନେ ଇଏରେ ନଥିଲା, ଯେଉଁଟା ଯାହା ହଉ ତାଙ୍କର ଯେଉଁ କ୍ଲବ୍ ମାନଙ୍କର ଆଉ ଆମର ଯୁବ ବନ୍ଧୁମାନଙ୍କର ସହଯୋଗରେ ଏ ପଡ଼ିଆକୁ ଯାହା ଭଲ ଭାବରେ କରାଯାଇଛି।
ଅଜୁ, ଦୀପୁ, ଜଗା।
ଅଜୁ, ଦୀପୁ, ଜଗା, ଆମର ଯେ ଲୁନାଇ ଅଛନ୍ତି ମଣ୍ଡଳ ସଭାପତି, ତାଙ୍କର ସହଯୋଗରେ ଯାହା ପଡ଼ିଆଟା ବହୁତ ମାନେ ଭଲ ହେଇଛି। ୟାର ଆହୁରି ଉନ୍ନତିକରଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଏଇ ମିନି ପଡ଼ିଆଟା କେମିତି ଆଗକୁ ମିନି ଷ୍ଟାଡ଼ିୟମରେ ପରିଣତ ହେବ, ଆମେ ସହଯୋଗ କରିବା, ସମସ୍ତେ ମିଳିମିଶି ସହଯୋଗ କରିବା।
ଯୁବନେତା ହିସାବରେ କେତେ ଉତ୍ସାହିତ ଏ ପିଲାମାନଙ୍କ ଯେଉଁ ଖେଳ ଯେଉଁ ହେଉଛି?
ନାଇଁ, ଯୁବ ନେତା ହିସାବରେ ବହୁତ ଉତ୍ସାହିତ, କାରଣ ଏଇ ଯୁବ ବନ୍ଧୁମାନେ ହିଁ ଆଗକୁ ଆମର ଏଇ ପଡ଼ିଆ ଆଉ ଆମର ଆଗକୁ ଯାହା ବି ଅଛି ଉନ୍ନତିକରଣ ସବୁ କରିପାରିବେ। ତେଣୁ ୟା ଗୋଟେ ମାଧ୍ୟମ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଏଇ ଯେଉଁ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଇଏ ଗୋଟେ ବି ମାଧ୍ୟମ ଆପଣମାନଙ୍କର ପହଞ୍ଚିବା ପାଇଁ।
Bureau report, Rupathalia news.